ଯାଉଛୁ ବୁଲିବା ପାଇଁକି, ବଟ୍ କୋଉଠିକି ଯାଉଛୁ ସେଇଟା ପହଞ୍ଚିକି ଦେଖେଇବୁ। ଆଗରେ ଦୁଇଟା ଯାଉଛନ୍ତି। ହେଇ, ହାଇ। କଟକ ITI college, ସେଇଟା ଦେଖାଉନି ଭିତରଟା। ଆମେ ହେଇଗଲୁ ଲିଙ୍କ ରୋଡ଼ରେ, ସରି, ଲିଙ୍କ ରୋଡ଼ କହୁଛି, ପ୍ରେସ୍ ଛକ।
ଆକ୍ଚୁଆଲି ଘରଠୁ ବଜାରଟା ବହୁତ ପାଖ ଥିଲା, ସେଥିପାଇଁ ଆମେ ବଜାର ପର୍ଯ୍ୟନ୍ତ ଚାଲିକି ଆସିଲୁ। ଆଉ ଏବେ ଟ୍ୟାକ୍ସି ବୁକ୍ କରିକି ଆମେ ଯାଉଛୁ ବାଦାମବାଡ଼ି।
ଫାଇନାଲି ଆମେ ବାଦାମବାଡ଼ିରେ ପହଞ୍ଚିଗଲୁ। ଏଇ ଦୁଇଟା ଯାକ ଆମକୁ ଖାଲି ଛାଡ଼ିକି ପଳଉଛନ୍ତି। ହେଇ, ଛାଡ଼ିକି ଖାଲି ପଳାଅ। ଆକ୍ଚୁଆଲି ବର୍ଷା ହଉଥିଲା, ଆହୁରି ବି ଜଲ୍ଦି ଆସନ୍ତୁ। ଚାଲେଗା ଚାଲେଗା। ସେଇଟା କୋଉ ମନ୍ଦିର? ଆରେ ତମେ ଖାଅ।
ତ ଆମେ ଆସିକି ପହଞ୍ଚି ଯାଇଛୁ ବାଦାମବାଡ଼ିର ଦୋଳମୁଣ୍ଡେଇଠାରେ। ଆକ୍ଚୁଆଲି ଏଇ ପ୍ଲେସ୍ଟାରେ ମାନେ ନିରାମିଷ ଆଣ୍ଡ ବିନା ପିଆଜ ରସୁଣରେ ବି ଖାଇବାକୁ ମିଳେ। ଯେହେତୁ ଆମର ଆଜି ଉପାସ ଥିଲା, ସେଥିପାଇଁକି ଆମେ ଏଇ ଜାଗାକୁ ହିଁ ଆସିକି ଖାଉଛୁ। ଆକ୍ଚୁଆଲି ଏଇଠି ବି ମାନେ ଆମ ବଜେଟ୍ ଅନୁସାରେ ଆମକୁ ହିଁ ମିଳିଯାଉଛି ଖାଇବା। ତ ଦେଖାଯାଉ, ଶୁଣୁଛି ତ ଏଇ ଜାଗାରେ କ'ଣ ଟେଷ୍ଟି ଟେଷ୍ଟି ସବୁ ଖାଇବା ମିଳେ। ତ ଦେଖାଯାଉ ଖାଇଲା ପରେ ଟେଷ୍ଟି କି କ'ଣ ସେଇଟା ଆମେ ଦେଖିବା। ଟେଷ୍ଟ କଲା ପରେ ହିଁ ସେଇ ଜିନିଷଟା ଜଣାପଡ଼ିବ। ଆକ୍ଚୁଆଲି ଏଠି ବନଉଛନ୍ତି, ବଟ୍ ଭିତରେ ପଟେ ବନଉଛନ୍ତି, କିଛି ଦେଖାଉନି, ତ ମୁଁ ଦେଖେଇ ହିଁ ପାରିବିନି। ଆମେ ଚାରିଜଣ ଆସିଛୁ। ଲିଟା ଦିଦି ଆସିଲେଣି, ତାଙ୍କର ଟ୍ୟୁସନ୍ ଥିଲା। ତ ଆମେ ଲିପା, ମୁଁ, ରାନୁ ଆଣ୍ଡ ଲିଜା ଆସିଛୁ ଖାଇବା ପାଇଁକି। ବର୍ଷା ହେଉଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଆହୁରି ବି ଜଲ୍ଦି ଆସିଥାନ୍ତୁ। ତ ଏବେ ସେ ବନେଇକି ଆମକୁ ଦେଇସାରିଲେଣି, ଦେଖିବା ସେଇଟା କେତେ ଟେଷ୍ଟି କି କ'ଣ। ଲିପା ତ ଖାଇଲାଣି। ଏଇଥିରେ ଚାଉମିନ ପଡ଼ିଛି ଆଣ୍ଡ ଗାଜର ବି ପକେଇଛନ୍ତି ଆଣ୍ଡ ପନିର ବି ଅଛି, ବଟ୍ ଦେଖାଯାଉନି ସେଇଟା। ତ ରାନୁ ଆଉ ଲିଜାର କିଛି ବି ଉପବାସ ନଥିଲା, ସେଥିପାଇଁ ସେମାନେ ଦହିବରା ଖାଉଛନ୍ତି। ତ ଆମେ ତ ଖାଇପାରିବୁନି, କାରଣ ସେଥିରେ ପିଆଜ ପଡ଼ିଥିଲା। ତ ଦେଖାଯାଉ, ସେମାନେ ହିଁ ଖାଇବେ, ତ ଟେଷ୍ଟ କରିକି କହିବେ କେମିତି କ'ଣ ଅଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଛି ମୁଁ। ମୁଁ ତ କେବେ ବି ଆସିନଥିଲି, ତ ଏଇ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଦେଖିବା, ସମସ୍ତେ କୁହନ୍ତି ଏଇ ଜାଗାରେ କ'ଣ ଦହିବରା ଫେମସ୍। ତ ଦେଖିବା ପାଇଁ ତ ଦହିବରାଟା ବହୁତ ବଢ଼ିଆ ଦେଖାଯାଉଛି, ବଟ୍ ସେମାନେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଦେଖାଯାଉ। ବହୁତ ବଢ଼ିଆ ଦେଖାଯାଉଛି ସିରିୟସଲି। ଦେଖାଯାଉ, ଖାଇକି କହିବେ। ତ ଆମେ ଏଇଠି ସମସ୍ତେ ଖାଉଛୁ ମିଶିକି। ଆକ୍ଚୁଆଲି ରୋଲ୍ର ଟେଷ୍ଟଟା ସିରିୟସଲି ବହୁତ ଭଲ ଥିଲା, କାହିଁକିନା ଭେଜ୍, ସରି, ମାନେ ବିନା ପିଆଜ ରସୁଣ ରୋଲ୍ଟା ଆକ୍ଚୁଆଲି ଭଲ ଲାଗେନି ପ୍ରାୟ ଜାଗାରେ, ବଟ୍ ଏଇଠି ବହୁତ ଟେଷ୍ଟି ଥିଲା ସିରିୟସଲି। ତ ଆମ ଖାଇବା ପିଇବା ସରିଲା ଆଣ୍ଡ ଆମେ ଏବେ ଯାଉଛୁ।
ଆମେ ଏବେ ଖାଇକି ଆସିଲୁ ଘରେ, ସେଠି ସେମାନେ ସବୁ ବସିଛନ୍ତି। ହଉ, ବର୍ଷା ପକେଇଲାଣି। ଲସି ଦୋକାନ। ବର୍ଷା ପୁରା ଅଲଗା ପ୍ରକାର ପକେଇଲାଣି।
ତ ଆମର ସବୁ କାମ ସରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରିବା ବଦଳରେ ଏଇଠି ଗୋଟେ ମନ୍ଦିରଟେ ଥିଲା, ଯାହାର ବାଜାର ସାଉଣ୍ଡ ଆମ କାନରେ ବାଜିଲା। ସିରିୟସଲି ସେ ବାଜାର ସାଉଣ୍ଡ ଏତେ ସୁନ୍ଦର ଥିଲା, ଏତେ ଆଟ୍ରାକ୍ଟିଭ୍ ଥିଲା, ଆମେ ପଳେଇ ଆସିଲୁ ସେଇ ମନ୍ଦିରକୁ। ତ ଆକ୍ଚୁଆଲି ଆସିଥିଲୁ ଗୋଟେ କାମରେ, ବଟ୍ ଆଉ ଗୋଟେ କାମ ବି ହେଇଗଲା, ଯେଉଁଥିପାଇଁ କି ବହୁତ ବହୁତ ହି ଖୁସି ଲାଗୁଛି। ଆଣ୍ଡ ଏଇଠି ଦେଖିପାରୁଥିବେ ସେ ମନ୍ଦିରଟା, ଆଣ୍ଡ ଫ୍ରଣ୍ଟରେ ମଙ୍ଗଳା ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର। ତ ମୁଁ ସେଇ ଫଟୋଟା ବି ଆଣିଛି। ଏଇଟା ହେଉଛି ଆ ସାଇଡ଼୍ରେ ବି ଅଛି ଜଗନ୍ନାଥଙ୍କ ମନ୍ଦିର, ଯେଉଁଠି ମାନେ କେତେ ମାନେ ବହୁତ ସାରା ଲୋକ ବି ଅଛନ୍ତି, ମାନେ ପୁରା କୀର୍ତ୍ତନ ଫୀର୍ତ୍ତନ ହେଉଛି, ସନ୍ଧ୍ୟାବେଳ ଟାଇମ୍ଟା ନା।
ତ ଏଇଠି ଦେଖିପାରୁଥିବେ, ଏଇଠି ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର ଆଣ୍ଡ ଫ୍ରଣ୍ଟରେ ବି ତାଙ୍କର ଗରୁଡ଼ ଅଛନ୍ତି, ଯେମିତି ଶ୍ରୀ ମାନେ ପୁରୀରେ ଯେମିତି ଥାଏ ଗରୁଡ଼ ତାଙ୍କ ଫ୍ରଣ୍ଟରେ, ତ ପୁରା ସେଇର। ଆଣ୍ଡ ବହୁତ ବଢ଼ିଆ ଲାଗିଲା। ଏଠି ବହୁତ ଜଣ ବି ଏଠିକି ଆସୁଛନ୍ତି। ଆକ୍ଚୁଆଲି ରିଏଲି ମାନେ ଏଇ ଯେଉଁ ଟାଇମ୍ଟା ନା, ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଏଇ ଟାଇମ୍ଟା ଆକ୍ଚୁଆଲି ବାଜା ବାଜୁଥିବ, ମାନେ ଭଗବାନଙ୍କ ପାଖରେ ଥିବ, ସେଇଠି ଭଗବାନଙ୍କ ପାଖରେ ଯେଉଁ ଏନ୍ଜୟ କରନ୍ତି ନା, ମାନେ ଭଗବାନଙ୍କୁ ଡାକିକି ଯେଉଁ ନାଚନ୍ତି, ତାର ପୁରା ଅଲଗା ପ୍ରକାର ମଜା ଥାଏ। ରିଏଲି ସେ ଆମକୁ ବି ସିରିୟସଲି ବହୁତ ବଢ଼ିଆ ଲାଗିଲା ଆଣ୍ଡ ଆସିବା ପାଇଁକି ଇଚ୍ଛା ନଥିଲା, ବଟ୍ ଆସିବାକୁ ତ ପଡ଼ିବ। ତ ଆମେ ପଳେଇ ଆସିଛୁ ସେଠୁ। ଆସିକି ଏଇଠି ଗୋଟେ କୃଷ୍ଣା ମିକ୍ସଚର୍ ଷ୍ଟଲ୍ରେ ପହଞ୍ଚି ଯାଇଛୁ। ତ ସେଇଠୁ ମିକ୍ସଚର୍ ନେଇକି ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ତ ତା ଫ୍ରଣ୍ଟରେ ଯେହେତୁ ମଙ୍ଗଳା ମନ୍ଦିର ଥିଲା, ଆମେ ସେଇଠିକି ବି ପଳେଇ ଆସିଲୁ ପୁଣି ଟିକେ। ତ ଏଇଠି ଆକ୍ଚୁଆଲି ବହୁତ ବଢ଼ିଆ ସେମାନେ ସବୁ ବାଜା ବଜାଉଛନ୍ତି। ଆକ୍ଚୁଆଲି ସାଲ୍ୟୁଟ୍ ପୁରାଙ୍କୁ, ମାନେ ସିରିୟସଲି ମାନେ ଏତେ ସୁନ୍ଦର ବାଜା, ମାନେ ଦେଖା ବି ଯାଉଛନ୍ତି ଛୋଟ ପିଲା ଭଳିଆ। ତ ଆମେ ସେପଟ ସାଇଡ଼୍ରେ ଛିଡ଼ା ହେଇଛୁ, ରାନୁ ହିଁ ଆସିକି ଏପଟେ ଭିଡ଼ିଓ କରୁଥିଲା। ବହୁତ ହି ବଢ଼ିଆ ଲାଗିଲା। ମାନେ ଏମିତି ଗୋଟେ ଜାଗାକୁ ଆସିବୁ ଯେଉଁଠିକି ଠାକୁର ଥିବେ, ମାନେ ସେଇ ଜିନିଷଟା ବି ଭାବିନଥିଲୁ। ତ ମୁଁ ତ ଏଇ ଜାଗା ବି କେବେ ଆସିନଥିଲି ଏଇ ଜାଗାକୁ, ତ ଆସିଲି, ମାନେ ବହୁତ ହି ବଢ଼ିଆ ଲାଗିଲା। ତ ଆମେ ଏବେ ଯାଉଛୁ ଘରକୁ। ତ ପୁଣି ଆଉ ଥରେ ଚାଲି ଚାଲି ଆସିଲୁ, ଯେହେତୁ ଟିକେ ପୁଣି ଆଉ ଥରେ ଭୋକ ଲାଗିଲା। ଏଇଠି ଟିକେ କ'ଣ ସ୍ପେଶିଆଲ୍ ଗୁପଚୁପ୍ ମିଳୁଛି। ତ ଏଇଠି ଦେଖିପାରୁଥିବେ ଗୁପଚୁପଟା। ତ ସେ ଦେଉଛନ୍ତି, ଖାଇଲା ପରେ ଟେଷ୍ଟଟା ଆକ୍ଚୁଆଲି ଜଣାପଡ଼ିବ କେମିତି କ'ଣ। ବଟ୍ ଲିପା କହିଲା ତ ଏଇଠି ବହୁତ ଭଲ ଗୁପଚୁପ୍ ଦିଏ, ତ ନାଁ ବି ଦେଇଦେଇଛି ସ୍ପେଶିଆଲ୍ ଗୁପଚୁପ୍। ଆକ୍ଚୁଆଲି ଏଇଟା ହେଉଛି ତାଙ୍କ ଗୁପଚୁପ୍ର ଛୋଟ ଷ୍ଟଲ୍।
ହଲେଇଦେଲା। ଏ ମୋର ଖାଲି ଏପଟ ସେପଟ ହେଇଯାଉଛି।
ତା ଭିତରେ ଲାଇଟ୍ ଲଗେଇ ଦେଇଛନ୍ତି, ଆକ୍ଚୁଆଲି ଗୁପଚୁପ୍ଟା ଟିକେ ହାର୍ଡ଼ ରହିବ ବୋଲି। ତ ଏବେ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ଏଇଟା କେମିତିକା ସ୍ପେଶିଆଲ୍ ଗୁପଚୁପ୍।
ଏମାନେ ଗୁପଚୁପ ଖାଉଛନ୍ତି, ମୁଁ ଠିଆ ହେଇଛି। ହଁ, ମାନେ ସେମାନଙ୍କର ଷ୍ଟାର୍ଟ ହେଲା, ମୁଁ ଖାଇକି ତମକୁ ଭିଡ଼ିଓ କରିବି, ମୁଁ କଲ୍ କରିବି।
ଲିପା ଯେଉଁ ଟାଇପ୍ର କହିଥିଲେ, ଆକ୍ଚୁଆଲି ଏଇଟା ବହୁତ ସ୍ପେଶିଆଲ୍ ଗୁପଚୁପ୍ ଯେହେତୁ ବହୁତ ହି ଟେଷ୍ଟି। ତ ଆମେ ବି ଭାବିଥିଲୁ ସିରିୟସଲି ବହୁତ ହି ଟେଷ୍ଟି ଲାଗିବ, ବଟ୍ ଏତେ ବି ଖାସ୍ ନଥିଲା। ବଟ୍ ଖରାପ ତ କହିବୁନି, ଠିକ୍ଠାକ୍ ଥିଲା। ବଟ୍ ଆମେ ଯେମିତି ଭାବିଥିଲୁ ସେମିତି ନଥିଲା ଆକ୍ଚୁଆଲି। ବଟ୍ ୟାଠୁ ଆମ ଭୁବନେଶ୍ୱରରେ ବହୁତ ଭଲ ଗୁପଚୁପ୍ ଦିଅନ୍ତି ସିରିୟସଲି।
ଫାଇନାଲି ବୁଲାବୁଲି ସାରି ଆମେ ଘରକୁ ଯାଉଛୁ ଫାଇନାଲି। ରାନୁ, ଚାଲି ଚାଲି ଆସିଲୁଣି କେତେବେଳୁ, ତଥାପି କାହିଁ ପହଞ୍ଚି ପାରୁନୁ କେଜାଣି। ଏ ଭଗବାନ! ଏ ଆମେ ଯେତେ ଚାଲି ଚାଲି ଯାଉଛୁ, ଘର ସେତେ ଘୁଞ୍ଚି ଘୁଞ୍ଚି ଯାଉଛି। ଗୋଡ଼ କାଟିଲାଣି, ଫୋଟକା ହେଇଗଲାଣି ମୋ ଗୋଡ଼। ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଗଲୁ। ବହୁତ ଷ୍ଟ୍ରଗଲ୍ କରିକି ଆସିଲୁ। ଗୋଡ଼ ଫୋଡ଼ ସବୁ ଫୋଟକା ହେଇଯାଇଛି। ଗୋଟେ ଏମିତି ଚପଲଟେ ପିନ୍ଧିକି ପଳେଇଥିଲି ଯେ ହାଫ୍ ସୁଜ୍ଟେ, ଗୋଡ଼ ପୁରା ଫୋଟକା ହେଇଗଲା। ତ ଆଜିର ଭିଡ଼ିଓ ବାସ୍ ଏତିକି। ତ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିବାକୁ ଜମା ବି ଭୁଲିବେନି। Bye bye, good night.
ତମ ଘରେ।